ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ଆସନ୍ତୁ ଆମେ ଜୀବିତ ଶାସ୍ତ୍ର ବାଇବେଲରୁ କିଛି ଅଂଶ ଶିଖିବା। ଆଜି ଲେଵୀ ପୁସ୍ତକ 13 ଅଧ୍ୟାୟକୁ ଯିବା। ଆଉ ଆଜିର ପ୍ରସଙ୍ଗ ହେଉଛି କୁଷ୍ଠରୋଗ ସମ୍ବନ୍ଧରେ ଅଳ୍ପ ସମୟ ଶୁଣିବା ଆମେ। ପୁରାତନ ନିୟମ ଅନୁସାରେ ମୋଶା ହାରୋଣଙ୍କ ସମୟରେ ଯାଜକମାନଙ୍କ ମାନେ କୁଷ୍ଠରୋଗ ଚିହ୍ନୁଥିଲେ ଆଉ କୁଷ୍ଠରୋଗୀମାନଙ୍କୁ ସେ 7 ଦିନ ପର୍ଯ୍ୟନ୍ତ ରୁଦ୍ଧ କରି ରଖୁଥିଲେ। ଆଉ ଯେତେବେଳେ ସେ କୁଷ୍ଠରୋଗୀ ସୁସ୍ଥତା ଦେଖାଯାଉଥିଲା, ତାପରେ ସେମାନଙ୍କୁ ମୁକ୍ତି କରୁଥିଲେ। ଆଉ ଅନେକ ନିୟମ ବିଧି ଥିଲା କୁଷ୍ଠରୋଗୀମାନଙ୍କ ପାଇଁ। ଆଜି ଯୀଶୁଖ୍ରୀଷ୍ଟଙ୍କର ଉପସ୍ଥିତିରେ ପୃଥିବୀରେ ବହୁତ କମିଯାଇଛି କୁଷ୍ଠରୋଗୀ। ସେ ସମୟରେ ଯଥେଷ୍ଟ କୁଷ୍ଠରୋଗୀମାନେ ଥିଲେ। ପ୍ରିୟ ଲୋକମାନେ, ଦେଖନ୍ତୁ, ସେ ସମୟରେ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ଲୋକମାନେ ରହୁଥିଲେ, କିନ୍ତୁ ପ୍ରଭୁଙ୍କର ଉପସ୍ଥିତିରେ ସମସ୍ତ ପ୍ରକାର ରୋଗ କମିଯାଇଛି। ପ୍ରଭୁ ଯେତେବେଳେ ପୃଥିବୀକୁ ଆସିଲେ, ସମସ୍ତେ ରୋଗୀମାନେ ଯୀଶୁଙ୍କର ପଛେ ଯାଇ ସୁସ୍ଥ ହେଉଥିଲେ। ଆଉ ଯାଜକମାନଙ୍କୁ ଦାୟିତ୍ୱ ମିଳୁଥିଲା ଯେ ସେ କୁଷ୍ଠି ରୋଗୀମାନଙ୍କୁ ସେମାନେ 7 ଦିନ ରୁଦ୍ଧ କରି ରଖୁଥିଲେ ଆଉ ତାପରେ ମୁକ୍ତି କରୁଥିଲେ। ଆପଣମାନେ ଦେଖନ୍ତୁ, ଲେଵୀ ପୁସ୍ତକ 13 ପର୍ବର 4 ପଦ। ପୁଣି ଚିକ୍କଣ ଚିହ୍ନ ଯେବେ ତାହା ଶରୀରର ଚର୍ମରେ ଶ୍ଵେତବର୍ଣ୍ଣ ହୋଇଥାଏ ଓ ତା ଚର୍ମଠାରୁ ନୀଚ ନଥାଏ ଓ ତାହାର ଲୋମ ଶ୍ଵେତବର୍ଣ୍ଣ ହୋଇନଥାଏ, ତେବେ ତାହାର ଘା ହୋଇଅଛି। ଯାଜକ ତାହାକୁ 7 ଦିନ ରୁଦ୍ଧ କରି ରଖିବ। ପ୍ରିୟ ଲୋକମାନେ, କେତେ ନିୟମ ରହୁଛି ଘା ପାଇଁ, କୁଷ୍ଠରୋଗୀ ପାଇଁ, ବିଭିନ୍ନ ପ୍ରକାର ଅଶୁଚି ପାଇଁ ସବୁ ନିୟମାବଳୀ ଅଛି। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ପୃଥିବୀରେ ବଞ୍ଚିବାକୁ ପଡ଼ୁଛି। ତେବେ ପ୍ରଭୁଙ୍କର ଉପସ୍ଥିତିରେ ଆପଣମାନେ ଆଉ ସୁସ୍ଥ ସବଳ ଅଛନ୍ତି। କିନ୍ତୁ ସେ ସମୟ ଥିଲା, ଅନେକ କୁଷ୍ଠି ମାନେ ପୃଥିବୀରେ ରହୁଥିଲେ ଆଉ ତାଙ୍କୁ ଗାଁରୁ ତଡ଼ା ଦିଆଯାଉଥିଲା, ତଡ଼ି ଦେଇଥିଲେ। କିନ୍ତୁ ଆଜି ପ୍ରତ୍ୟେକ ଲୋକକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଉପସ୍ଥିତିରେ ସମସ୍ତ ଏକ ମନ, ଏକ ହୃଦୟ, ଏକ ଜୀବନରେ ରୁହ ବୋଲି ପ୍ରଭୁ ଆମମାନଙ୍କୁ ଆଦେଶ କଲେ। ସେଥିପାଇଁ ସମସ୍ତେ ଲୋକ ଆମେ ଏକ ମିଳନର ସହଭାଗିତାରେ ରହିପାରୁଛୁ। ଆଉ ସେତେବେଳେ କୁଷ୍ଠରୋଗୀମାନଙ୍କୁ ଅଲଗା ରଖୁଥିଲେ ଆଉ ସେମାନଙ୍କୁ ଗାଁରୁ ମଧ୍ୟ ତଡ଼ି ଦେଉଥିଲେ। କେତେ ଦୁଃଖର ଘଟଣା ଥିଲା। ଆଜି ପ୍ରଭୁ ଆମମାନଙ୍କୁ ସମ୍ପୂର୍ଣ୍ଣ ଏକ ମନରେ ଆଉ ଏକ ପରିବାରରେ, ଏକ ଗାଁରେ ଅଧିକାର ସହିତ ରହିବା ପାଇଁ ଆଶୀର୍ବାଦ କରିଛନ୍ତି। ପ୍ରଭୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ସକାଳ ଟାଇମ୍ରେ ଶୁଣୁଛନ୍ତି, ଆଉ ଶୁଣନ୍ତୁ ମଧ୍ୟ, ଆଉ ବୁଝନ୍ତୁ, ଆଉ ବାଇବେଲ ଅଧ୍ୟୟନ କରନ୍ତୁ ଅଧିକ ବୁଝିବା ପାଇଁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ।